+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମର ଗତକାଲିଠାରୁ ଆରମ୍ଭ ହେଇଛି 2024 ମସିହାର ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ ପ୍ରକ୍ରିୟା। ଆଉ ସେଇ ଯେଉଁ ଆପ୍ଲାଏ ବର୍ତ୍ତମାନ ଆମର ଚାଲିଛି, ବହୁତ ପିଲାଙ୍କର ଅପ୍ସନ୍ ସ୍ପଟ୍ ସିଲେକ୍ସନ୍ର ଅପ୍ସନ୍ ସୋ କରୁନି। ଯଦି ସୋ କରୁନି, ଆପଣ କ'ଣ କରିବେ? ଏଠି ମୋ ପାଖରେ ମଧ୍ୟ ଗତକାଲି ଆସିଥିଲେ, 6 ଜଣ ପିଲା ଆସିଥିଲେ କରିବା ପାଇଁ। 6 ଜଣ ଯାକର ଅପ୍ସନ୍ ସୋ କରିନଥିଲା। ଆଉ ଆଜି ସକାଳେ ମଧ୍ୟ ଅପ୍ସନ୍ ସୋ କରିନଥିଲା। ତାପରେ ଆମେ କ'ଣ କଲୁ, କେମିତି ସୋ କରିଛି, ମୁଁ ଆପଣମାନଙ୍କୁ କହିବି। ତା ସହିତ ଆମର ଆଉ ଦୁଇଟି ପ୍ରଶ୍ନ ମଧ୍ୟ ରହିଛି ଯେ ଆମେ କେମିତି କଲେଜ ସିଲେକ୍ସନ୍ କରିବା, ସ୍ପଟ୍ ସିଲେକ୍ସନ୍ ସମୟରେ ଆମେ କଲେଜକୁ କେମିତି ସିଲେକ୍ସନ୍ କରିବା। ଗତକାଲି ବହୁତ ପିଲା ବହୁତ କମେଣ୍ଟ ଦେଇଛନ୍ତି, ତେଣୁ ଆଜି ସେଟା ଦେଖିବା। ତା ଛଡ଼ା ଆମର ଆଉ ପିଲାଙ୍କର କମେଣ୍ଟ ଅଛି ଯେ ସେକେଣ୍ଡ ଫେଜ୍ ଆଡ଼ମିସନ୍ କେବେ ଆସିବ ବୋଲି ଅଛି। ଏସବୁ ଗୁଡ଼ାକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଆମର ଯଦି ଅପ୍ସନ୍ ସୋ କରିବ ନାହିଁ, ସ୍ପଟ୍ ସିଲେକ୍ସନ୍ର ଅପ୍ସନ୍ ଯେଉଁ ପିଲାମାନଙ୍କର ଆମର ସୋ କରୁନି, ଆମେ କ'ଣ କରିବା ନା ସିଧା ଯିବା ଆମର କମ୍ପ୍ୟୁଟର ଦୋକାନରେ ଯାଇକି ପହଞ୍ଚିବା। ଆମେ ଘରେ କରିବାନି। ଯେଉଁ ଯେଉଁ ପିଲାମାନେ ଘରେ କରୁଥିବେ, ସେମାନଙ୍କର ସୋ କରିବନି। ଗତକାଲି 6 ଜଣ ପିଲାଙ୍କର ମୁଁ କରିବା ପାଇଁ ଚେଷ୍ଟା କରିଥିଲି ଘରେ ମୋବାଇଲରେ, ଆମର କାହାର ମଧ୍ୟ ଅପ୍ସନ୍ ସୋ କଲାନି। ଆଉ ଆଜି ସକାଳେ ମଧ୍ୟ ମୁଁ ସେଇ 6 ଜଣ ଯାକର କରିବା ପାଇଁ ଚେଷ୍ଟା କଲି, କାହାର ମଧ୍ୟ ସୋ କରିନଥିଲା। ବର୍ତ୍ତମାନ ସେମାନେ ଯାଇଛନ୍ତି ଦୋକାନକୁ, ପିଲାମାନେ ମୋତେ ଫୋନ୍ ମଧ୍ୟ କରୁଛନ୍ତି ଯେ ତାଙ୍କର ଅପ୍ସନ୍ ସୋ କରୁଛି ବୋଲି। ତେଣୁ ଆପଣମାନେ ମଧ୍ୟ କମ୍ପ୍ୟୁଟର ଦୋକାନକୁ ଯାଆନ୍ତୁ, ନିଶ୍ଚିତ ଭାବରେ ସେଠି ଆପଣଙ୍କର ଅପ୍ସନ୍ ସୋ କରିବ। ଯେହେତୁ ଗତକାଲି 11ଟାରୁ ଆଜି 11ଟା ହେଇଗଲା, ଆଉ ଟିକେ ପରେ 11ଟା ହେବ, ଆମର ହେଇଗଲାଣି 24 ଘଣ୍ଟା। ଆରାମରେ ଏଥର ଆପଣମାନଙ୍କର କମ୍ପ୍ୟୁଟର ଦୋକାନରେ ଅପ୍ସନ୍ ସୋ କରିବ। ତେଣୁ ଆପଣ କମ୍ପ୍ୟୁଟର ଦୋକାନକୁ ଯାଆନ୍ତୁ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ରହିଛି ଯେ ଆମେ ସ୍ପଟ୍ ସିଲେକ୍ସନ୍ ପାଇଁ କେମିତି ଆମେ କଲେଜ ସିଲେକ୍ସନ୍ କରିବା, ସ୍ପଟ୍ ପାଇଁ କଲେଜ ସିଲେକ୍ସନ୍, ଯେଉଁଟାକି ଗତକାଲିର ବହୁତ ପିଲା ମୋତେ ବହୁତ ପ୍ରକାର କମେଣ୍ଟ କରିଛନ୍ତି। ଆଉ ଇଏ ମଧ୍ୟ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହିଁ କଥା, ଯେହେତୁ ଗୋଟେ ପିଲା କଲେଜ ପାଇଁ ଅନେଇକି ରହିଛି। ଓକେ, ତ ଦେଖିବାକୁ ଯିବା ଏବେ କେମିତି ଆମେ କଲେଜ ସିଲେକ୍ସନ୍ କରିବା। କଲେଜ ସିଲେକ୍ସନ୍ କେମିତି କରିବା ନା ଆମେ ବେଶୀ ଫୋକସ୍ ଦେବା ଯେ ଆମେ ଯେଉଁ ଅପସନାଲ୍ ସବଜେକ୍ଟ ରଖିବା, ସେଇ ଅପସନାଲ୍ ସବଜେକ୍ଟ ସେଇ କଲେଜରେ ଅଛି ନା ନାହିଁ, ତାକୁ ଦେଖିକି ଆମେ ଆମର କଲେଜକୁ ସିଲେକ୍ସନ୍ କରିବା। ଓକେ, କାହିଁକି ତାକୁ ଦେଖିବା ନା ଯେହେତୁ ବର୍ତ୍ତମାନ ଆପଣ ଯାଉଛନ୍ତି ସ୍ପଟ୍ ସିଲେକ୍ସନରେ ଯାଉଛନ୍ତି। ସ୍ପଟ୍ ସିଲେକ୍ସନରେ ମାନେ ଆଗରୁ ଆପଣଙ୍କ ମାନେ ପାଖରେ ଆପଣଙ୍କ ପୂର୍ବରୁ ଫାଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନରେ ପିଲା ଆଡ଼ମିସନ୍ କରିଛନ୍ତି, ତାମାନେ ସେମାନେ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଅଧିକ ମାର୍କ ରଖିଛନ୍ତି। ତେଣୁ ଆପଣ ଯଦି ବର୍ତ୍ତମାନ ସ୍ପଟ୍ ସିଲେକ୍ସନରେ ଯାଉଛନ୍ତି, ତାଙ୍କଠାରୁ ଆପଣଙ୍କର ମାର୍କ କମିଗଲା। ଯେହେତୁ ଆପଣଙ୍କର ମାର୍କ କମିଲା, ତେଣୁ ଯେଉଁ ଯେଉଁ ଅପସନାଲ୍ ଯେଉଁଟା ଆମର ଡିମାଣ୍ଡ ଅଛି, ସେଇ ଅପସନାଲ୍ ଗୁଡ଼ାକ ହୁଏତ ଆପଣଙ୍କୁ ନ ମିଳିବାର ସମ୍ଭାବନା ରହିଛି। ନ ମିଳିବାର ସମ୍ଭାବନା କ'ଣ ନା ଯେମିତି ଯଦି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଆମର ବାୟୋଲୋଜି, ସାଇନ୍ସ ପିଲାମାନଙ୍କର ବାୟୋଲୋଜି ହେଉଛି ଗୋଟିଏ ଡିମାଣ୍ଡ ସବଜେକ୍ଟ, କିନ୍ତୁ ଫାଷ୍ଟ ସିଲେକ୍ସନରେ ପିଲା ଆଡ଼ମିସନ୍ କରିଛନ୍ତି, ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିଗଲେଣି, ତାମାନେ ଏ ଦୁଇ ଜଣ ଯାକର ଆପଣଙ୍କ ଠାରୁ ଅଧିକ ମାର୍କ ଅଛି। ଆଉ ଆପଣ ଏବେ ଶେଷକୁ ସ୍ପଟ୍ରେ ଯେହେତୁ ଯାଉଛନ୍ତି, ତେଣୁ ସ୍ପଟ୍ ପିଲାକୁ ସେ ଅପସନାଲ୍ ସବଜେକ୍ଟ ମିଳିଲା ବେଳେ କଷ୍ଟ ହେଇଯିବ। ଏଇଟା ଖାଲି ମୁଁ ସାଇନ୍ସର କହିଲି, ଆମର ଆର୍ଟ୍ସ କମର୍ସର ମଧ୍ୟ ସେମିତି। ଇଏ ତ ଗଲା କଷ୍ଟ ହେବ ଗୋଟେ କଥା। ସେକେଣ୍ଡ କଥା, ପୁଣି ଆପଣ ଚାହୁଁଥିବା ଅପସନାଲ୍ ଗୁଡ଼ାକ ଯେଉଁ କଲେଜକୁ ଯିବା ପାଇଁ ଆପଣ ଚାହୁଁଛନ୍ତି ସେଠି ଅଛି ନା ନାହିଁ, ଆଗ ସାମ୍ସର ୱେବସାଇଟ୍ରୁ ଦେଖନ୍ତୁ, ତାପରେ ସେ କଲେଜକୁ ଆପଣ ପକାନ୍ତୁ। ଇଏ ହେଇଗଲା ଗୋଟେ କଥା। ସେକେଣ୍ଡ କଥା ହେଉଛି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ଆଗରୁ କ'ଣ ଥିଲା ସୁବିଧା ଯେ ଆମର ସ୍ଲାଇଡ୍ ଅଫ୍ ସ୍ପଟ୍ ସିଲେକ୍ସନରେ ଆମେ କେବଳ ତଳୁ ଉପରକୁ ହିଁ ଯିବା ପାଇଁ ବୋଲିକି ଆମର ସୁବିଧା ଥିଲା। ଏପର୍ଯ୍ୟନ୍ତ ଆମର ଉପରୁ ତଳକୁ ଆସିବା ପାଇଁ କୌଣସି ସୁବିଧା ନଥିଲା। କିନ୍ତୁ ଏବେ ପିଲାମାନେ ଗତକାଲି ମୋତେ କମେଣ୍ଟ କରିଛନ୍ତି, ମୁଁ ତ ଏଯାଏଁ ଜାଣିନି, ମୋ ପିଲାମାନେ ଯେଉଁ 6 ଜଣ ଏବେ ପର୍ଯ୍ୟନ୍ତ ସେମାନେ କମ୍ପ୍ୟୁଟର ଦୋକାନରେ ଅଛନ୍ତି, ଆସିଲା ପରେ ହିଁ ମୁଁ ଜାଣିପାରିବି କ'ଣ ସେମାନଙ୍କର ହେଲା। ତାଙ୍କ ସହିତ ମୁଁ ପୁରା କଥା ହେଇନି, କିନ୍ତୁ ସେମାନେ କେବଳ କହୁଥିଲେ ଯେ ଆମର ଅପ୍ସନ୍ ସୋ କରୁଛି ବୋଲି, ଏତିକି କଥା ହେଇଛି। ତେଣୁ ସେ ଆସିଲା ପରେ ମୁଁ ଜାଣିବି। ତେଣୁ ଯଦି ଆପଣଙ୍କର ବର୍ତ୍ତମାନ ଉପର ଆଡ଼ୁ ତଳକୁ ଆସିବା ପାଇଁ ସୋ କରୁଛି, ତାହେଲେ ଆମର ଯେଉଁ ଯେଉଁ ପିଲାମାନେ ଫାଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇଛନ୍ତି, ଫାଷ୍ଟ କଲେଜରେ, ଫାଷ୍ଟ ଅପସନ୍ର କଲେଜରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି 1 ନମ୍ବର କଲେଜରେ, ସେମାନେ ମଧ୍ୟ ଏବେ ତଳକୁ ଆସିପାରିବେ। ଯେଉଁ ଯେଉଁ ପିଲାଙ୍କୁ 2, 3, 4, 5 ଦରକାର ଆସିପାରିବେ। ତେଣୁ ଯଦି ଏମିତି ସବୁ ଆପଣମାନଙ୍କୁ ଏଇ ବର୍ଷ ସୁବିଧା ମିଳୁଛି, ଆଗରୁ ଏଇ ସୁବିଧା ନଥିଲା। ତେଣୁ ମୁଁ ଗତକାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆପଣ କେବଳ ତଳ ଆଡ଼ୁ ଉପରକୁ ଯାଇପାରିବେ, କିନ୍ତୁ ଉପରରୁ ତଳକୁ ଆସିପାରିବେନି ବୋଲି। ଓକେ, ତ ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଜଣେ କମେଣ୍ଟ କରିଥିଲେ ଯେ ଆପଣ ଭୁଲ ବୁଝାଉଛନ୍ତି। ବେଟା, ମୁଁ ଜମା ବି ଭୁଲ ବୁଝାଉନି। ନୀତି ନିୟମ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଦେବା ପାଇଁ ମୁଁ ଚେଷ୍ଟା କରିଛି। ଦୀର୍ଘ 3-4 ମାସ ହେଲା ଆପଣମାନଙ୍କୁ +2 ଅପଡ଼େଟ୍ ମୁଁ ଦେଉଛି। ଜମା ମୁଁ ଭୁଲ ବୁଝାଉଛି ବୋଲି ଆପଣ କେବେ ହେଲେ ଭାବିବେନି। ଯାହା ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ସାମ୍ସର ରହିଥିଲା ମୁଁ ଦେଉଛି, କିନ୍ତୁ ବର୍ଷକୁ ବର୍ଷ ଯେଉଁ ପରିବର୍ତ୍ତନ ହେଉଛି ଆମର ୱେବସାଇଟ୍ ଆସିଲେ ହିଁ ସେଟା ଜଣାପଡ଼େ। ଯଦି ଏ ବର୍ଷ ଆପଣମାନଙ୍କୁ ଉପର ଆଡ଼ୁ ତଳକୁ ଆସିବା ପାଇଁ ଚାନ୍ସ ଦିଆଯାଉଛି କିମ୍ବା ନୂଆ କଲେଜ ଯୋଡ଼ିବା ପାଇଁ ଚାନ୍ସ ଦିଆଯାଉଛି, ତାହେଲେ ବହୁତ ହିଁ ଭଲ କଥା, ଆପଣ ନିଶ୍ଚିତ ଭାବରେ କରନ୍ତୁ। କିନ୍ତୁ କଲାବେଳେ ନିଶ୍ଚିତ ଭାବରେ ଗୋଟେ ଜିନିଷକୁ ନଜରରେ ରଖନ୍ତୁ ଯେ ଆପଣ ଚାହୁଁଥିବା ଅପସନାଲ୍ ସବଜେକ୍ଟ ଗୁଡ଼ାକ ସେଇ କଲେଜରେ ଅଛି ନା ନାହିଁ ତାକୁ ଦେଖନ୍ତୁ। ଯଦି ଅଛି ତାହେଲେ ମଧ୍ୟ ସିଏ ଆପଣମାନଙ୍କୁ କେତେ ପରିମାଣରେ ମିଳିବ ତାକୁ ମଧ୍ୟ ନଜରରେ ରଖିବାକୁ ପଡ଼ିବ। କାହିଁକି ନା ଆମର ଫାଷ୍ଟ ସେକେଣ୍ଡ ସିଲେକ୍ସନର ପିଲା ଯେହେତୁ ଆପଣମାନଙ୍କଠୁ ନିଶ୍ଚୟ ଉପର ମାର୍କ ବାଲା ପିଲା, ସେମାନଙ୍କୁ ମିଳିବ, ଆପଣଙ୍କୁ ନ ମିଳିବାର ସମ୍ଭାବନା ରହିଛି। ଏତିକି। ତାପରେ ଆମର ରହିଲା 3 ନମ୍ବରରେ ଆମର ସମସ୍ତେ ମୋତେ ପଚାରିଥିଲେ ଯେ ଆମର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟା କେବେ ଆସିବ। ବେଟା, ସେକେଣ୍ଡ ଫେଜ୍ ଆଡ଼ମିସନ୍ ନିଶ୍ଚିତ ଭାବରେ ଆମର ସ୍ପଟ୍ ସିଲେକ୍ସନ୍ ଯେତେବେଳେ ମାନେ ଆଡ଼ମିସନ୍ ଚାଲି ତ ଥିବ, ଆଡ଼ମିସନ୍ ଚାଲିକି ଆମର ଯେତେବେଳେ ସରିବାକୁ ଆସୁଥିବ ସେ ସମୟରେ ନୋଟିସଟା ବାହାରିବ। ଯେତେବେଳେ ଆମର ଆଡ଼ମିସନ୍ ପ୍ରାୟ ସରି ଆସିବ, ନହେଲେ ଚାଲିଥିବ କିନ୍ତୁ ଶେଷ ଆଡ଼କୁ, ଯେମିତି ଆପଣଙ୍କର ସ୍ପଟ୍ ଆଡମିସନ୍ ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ସରିଲା, ଏ ସେକେଣ୍ଡ ସିଲେକ୍ସନ୍ ସରିଲା ବେଳକୁ ଆମର ଯେମିତି ସ୍ପଟ୍ ଆଡ଼ମିସନ୍ଟା ଆସିଥିଲା, ଠିକ୍ ସେମିତି ଆପଣମାନଙ୍କର ମଧ୍ୟ ଏଇ ଯେଉଁ ଆମର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟା ଆମର ସ୍ପଟ୍ ଆଡମିସନ୍ ଯେତେବେଳେ ସରି ଆସୁଥିବ, ସେ ସରି ଆସିବା ସମୟକୁ ଆପଣମାନଙ୍କର ନୋଟିସଟା ବାହାରିବ। ନୋଟିସ୍ ବାହାରୁ ବାହାରୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପାଖକୁ ପଠାଇଦେବି। ଓକେ, ତାହେଲେ ପିଲାମାନେ ବର୍ତ୍ତମାନର ଭିଡ଼ିଓରେ ଆମେ ଏତିକି ହିଁ ଅପଡ଼େଟ୍ ଦେଖିବା। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଯେମିତି କେହି ବି ଆମର ସ୍ପଟ୍ ସିଲେକ୍ସନରେ ରଙ୍ଗ କଲେଜକୁ ସିଲେକ୍ସନ୍ କରିବେନି, ସଠିକ୍ କଲେଜକୁ ସିଲେକ୍ସନ୍ କରିକି ପାଠ ଭଲରେ ପଢ଼ିପାରିବେ। ଧନ୍ୟବାଦ।